ସାଙ୍ଗମାନଙ୍କ ସହିତ ଭୋଜି କରିବାର ଯୋଉ ମଜା କୋଉଠି ନଥାଏ। ସକାଳୁ ପ୍ଲାନ୍ ହେଲା କି ଆଜି ଆମେ ଭୋଜି କରିବୁ। ଭୋଜି ସ୍ପଟ ଉପରେ ପହଞ୍ଚିଲା ବେଳକୁ ଚିକେନ ପାଇଁ ମସଲା କଷା ହଉଛି ଆଉ ହାଣ୍ଡିରେ ପାଣି ଗରମ କରାହଉଛି ଚାଉଳ ପଡିବ ବୋଲି। ଚୁଲି ଜାଳୁଛନ୍ତି ଆମର ସତ୍ୟ ବାବୁ। ଏବେ ଚିକେନ ପାଇଁ ମସଲା କଷା ସରିଛି। ଚିକେନକୁ ଢାଳିକି ଗୋଳେଇକି ଆମେ ଛାଡ଼ିଦେଲୁ। ଚିକେନ ହବା ଭିତରେ ହାପି ବାବୁ ତାଙ୍କର ପକୋଡା ପାଇଁ ଚିକେନକୁ ଗୋଳାଗୋଳି କରୁଛନ୍ତି। ଚିକେନ କଷି ହେଲା ପରେ ଆମେ ପକୋଡା ଛାଣିବା ଷ୍ଟାର୍ଟ କରିଦେଲୁ। କିନ୍ତୁ ଚିକେନ ଆଡେ ଛଣା ହଉଥାଏ, ଆଡେ ଖିଆ ହଉଥାଏ। ହାପି ବାବୁ କହୁଛନ୍ତି, ମୁଁ ତ ଏତେ ଛାଣୁଛି, କିନ୍ତୁ ପକୋଡା ଯାଉଛି କୁଆଡେ? ଆଉ ତାପରେ କିଛି ଚିକେନ କଷାକୁ ବି ଅଣା ହେଲା ଠୋଲିରେ ଟେଷ୍ଟ କରାହବା ପାଇଁ। କଣ ଆପଣ ମାନଙ୍କର ବି ଏମିତି ହେଇଛି କି ଚିକେନ ପକୋଡା ଛାଣୁ ଛାଣୁ ଚିକେନ ପକୋଡା ଥାଳିରୁ ସରିଯାଉଛି? କମେଣ୍ଟ କରନ୍ତୁ। ହଠାତ୍ ନଜର ପଡିଲା କି ଜଣେ ବ୍ୟକ୍ତି ବାମ ହାତରେ ଚିକେନ ପକୋଡାକୁ ଖେଳଉଛନ୍ତି। ଆରେ ଆରେ, ଇଏ ତ ଆମ ଶୁଭମ ବାବୁ, ୟାଙ୍କୁ ଖଡିକା କିଏ ଦେଲା? ହେଲେ ଇଏ କଣ ଉପରେ ବସି ଆମର ମିଷ୍ଟର କନ୍ୟା କଣ ତାଳି ବଜେଇଲେଣି? ଓ, ଆମର କୁଜି ଏମଏଲ ସାର୍ ବୋଧେ ଆସିଗଲେ। ଏବେ ଆମେ ପାମ୍ପଡ଼ ଛାଣିକି ସାଙ୍ଗ ପିଲା ମିଶିକି ଆମେ ଟିକେ ମଜାମସ୍ତି କଲୁ। ତାପରେ ସମସ୍ତେ ବସିଗଲୁ ଆମେ ଖାଇବା ପାଇଁ। ଖାଇବା ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ଖାଇଲୁ ଆଉ ଢେର ସାରା ବହୁତ ମଜାମସ୍ତି କଲୁ। ସତରେ ଆଜି ଦିନଟା ବର୍ଷର ସବୁଠୁ ଖାସ୍ ଦିନ ଥିଲା। ଯଦି ଆପଣମାନଙ୍କୁ ଭିଡିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।